ମୁଖ୍ୟମନ୍ତ୍ରୀ ମୋତେ ଯଦି କହିବେ ତମେ ବହୁତ ଦିନ ରାଜନୀତି କଲଣି, ଆଉ କରନି, ଏଥର ଘରେ ରୁହ, ମୁଁ ସେଇଟାକୁ ମଧ୍ୟ ପ୍ରସ୍ତୁତ।
ସ୍ୱାଗତ କରିବେ ନିଷ୍ପତ୍ତି।
ଆଜି ମୁଁ ଗୋଟେ ସୋସାଇଟି ପ୍ରେସିଡେଣ୍ଟ, ସେବା ସମବାୟ ସମିତି ସଭାପତିରୁ 1996 ମସିହାରୁ ଆଜି ଲଗାତାର ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲି। ଯଦି MLA ହେଲି କି ଜିଲ୍ଲା ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଲି କିମ୍ବା ବର୍ଷଟେ ମନ୍ତ୍ରୀ ରହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। 43 ଡିଗ୍ରୀ ଖରାରେ ମୁଁ ଏରିଆରେ ନଥିଲି, ମୁଁ କେରଳରେ ଥିଲି। 10 ଦିନ ପରେ ମୁଁ ଏରିଆକୁ ଗଲି। 30,000ରୁ ଉର୍ଦ୍ଧ୍ୱ ଲୋକ ସେଇ ଖରାରେ ଜଗିଛନ୍ତି, ଅପେକ୍ଷା କରିଥିଲେ। ସେଇ ଲୋକମାନଙ୍କର ଭଲ ପାଇବାଟା ମୋ ଆଖିରୁ ଲୋଭ ହୋଇଥିଲା। ଶ୍ରୀକାନ୍ତ ସାହୁ, ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକ ଲୋକ ଥିଲେ। ନବୀନ ବାବୁଙ୍କର ଲୋକ ଥିବାରୁ ଆମେ ପ୍ରଦୀପ ପାଣିଗ୍ରାହୀ ସହ ସମ୍ପର୍କ ଥିଲା। ଯେଉଁଦିନ ନବୀନ ବାବୁଙ୍କ ଥିଲେ ପ୍ରଦୀପ ପାଣିଗ୍ରାହୀ ସମ୍ପର୍କ ନାହିଁ, ସେଦିନରୁ ଶ୍ରୀକାନ୍ତ ସାହୁର ପ୍ରଦୀପ ପାଣିଗ୍ରାହୀ ସହ ସମ୍ପର୍କ ନାହିଁ। ଗୋଟେ ବ୍ୟକ୍ତି ଘର ଚଳାଇବା ପାଇଁ ସମର୍ଥ ନୁହଁ। ଆମେ ଲକ୍ଷ ଲକ୍ଷ ଲୋକକୁ ସହ ଅଛୁ, ଲୋକମାନଙ୍କର ସମସ୍ୟା ବୁଝିଛୁ। ଆମେ କିଏ କ'ଣ କହିଲା ଆମର ସେ ଉପରେ ମୋର କେବେ ମନ୍ତବ୍ୟ ଦେବାର ନାହିଁ।
ଆଗକୁ ସାଧାରଣ ନିର୍ବାଚନ, ଆଉ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା। କିଛି ଦିନ ପୂର୍ବରୁ ସାଙ୍ଗଠନିକ ସମ୍ପାଦକ ଗଞ୍ଜାମର ନେତୃତ୍ୱଙ୍କୁ ନେଇ ମଧ୍ୟ ବୈଠକ କରିଥିଲେ। ଗଞ୍ଜାମରେ କେମିତି କ୍ଲିନ୍ ସୁଇପ୍ କରିବ ବିଜୁ ଜନତା ଦଳ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ତମାମ ବିଧାୟକଙ୍କୁ ଡାକି ମଧ୍ୟ ଆଲୋଚନା କରାଯାଉଛି। ଏହାର ଭିତରେ ଆମ ସହିତ ଅଛନ୍ତି ଶ୍ରୀକାନ୍ତ ସାହୁ, ପୋଲସରାର ବିଧାୟକ, ପୂର୍ବତନ ମନ୍ତ୍ରୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା, କେମିତି ରଣନୀତି ରହିଛି, ଆଗାମୀ ନିର୍ବାଚନ ଲଢ଼ିବା ପାଇଁ କ'ଣ ପ୍ରସ୍ତୁତ ହେଉଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆପଣ ଜାଣିଥିବେ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଗକୁ ମୁଖ୍ୟମନ୍ତ୍ରୀ ସବୁଠୁ ଫୋକସ୍ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ। ମାନସ ମଙ୍ଗରାଜଙ୍କୁ ସଂସଦୀୟ ଦାୟିତ୍ୱ ଦିଆଯାଇଛି, ପର୍ଯ୍ୟବେକ୍ଷକ ବାରମ୍ବାର ରିଭ୍ୟୁ କରୁଛନ୍ତି ଗଞ୍ଜାମକୁ ନେଇ ମୁଖ୍ୟମନ୍ତ୍ରୀ ଯେ କିଭଳି ଅଧିକରୁ ଅଧିକ ସିଟ୍ ହାତେ ହେବ। ଏ ପରିସ୍ଥିତିରେ ଶ୍ରୀକାନ୍ତ ସାହୁ କେମିତି ସେଠି କସରତ କରୁଛନ୍ତି?
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ନିର୍ବାଚନକୁ ବିଜୁ ଜନତା ଦଳ କେବେ ଭୟ କରେନି। ଲୋକମାନେ ହେଉଛନ୍ତି ବିଜୁ ଜନତା ଦଳର ବଳ। ଆଉ ଗଞ୍ଜାମରେ କେବଳ ନବୀନ ବାବୁ ନାଁ ହିଁ ଯଥେଷ୍ଟ। 13ରୁ 13 ସିଟ୍ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହେବ। ଆମର ଗୋଟିଏ ସିଟ୍ ସାନଖେମୁଣ୍ଡି ପଳେଇଥିଲା କଂଗ୍ରେସ ହାତକୁ, ନିଶ୍ଚିତ ଭାବେ ସେଇ ସିଟ୍ ମଧ୍ୟ ଏଥର ବିଜୁ ଜନତା ଦଳ ଅକ୍ତିଆର କରିବ। ନବୀନ ବାବୁଙ୍କୁ ଲୋକ ଭୋଟ ଦେଉଛନ୍ତି, ନବୀନ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଆଜି ପରିଚାଳିତ ହେଉଛି। ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନବୀନ ବାବୁଙ୍କୁ ଯେଉଁ ଲୋକମାନଙ୍କ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଇ ସ୍ନେହ ଶ୍ରଦ୍ଧା ହିଁ ଆମେ 24 ନିର୍ବାଚନରେ 13ରୁ 13 ସିଟ୍ ବିଜୟ ଲାଭ କରୁ।
13ରୁ 13 ସିଟ୍।
13ରୁ 13 ସିଟ୍।
ଗୋଟେ ଗୋଟେ ଦେଖାଯାଉଛି କିଛି ଜାଗାରେ ଯେଉଁମାନେ ଆଶାୟୀ ଅଧିକ ସଂଖ୍ୟା ବଢ଼ୁଛି, ତେଣୁ ଇଏ ଗୋଟେ ବୁମେରାଙ୍ଗ ହେବ କି ଆଗାମୀ ଦିନରେ?
ଦେଖନ୍ତୁ, ଓଡ଼ିଶା ଗୋଟେ ବିଜେପି ମୁକ୍ତ ରାଜ୍ୟ ବୋଲି କହିଲେ ଅତ୍ୟୁକ୍ତି ହେଉନାହିଁ। ବର୍ତ୍ତମାନ ଯିଏ ବି ଚାହୁଁଛି ଯେ ନବୀନ ବାବୁଙ୍କର ଆଶୀର୍ବାଦ ପଡ଼ିଲେ ମୁଁ MLA ଟିକେ ହେଇଯିବି କି MP ଟିକେ ହେଇଯିବି, ଏ ଆଶା ସମସ୍ତଙ୍କର ଥାଏ।
ସେଇଥିପାଇଁ
ବିଜେଡ଼ିରେ ଆପଣ ଦେଖୁଥିବେ କୌଣସି ଦଳର କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରତିଦିନ ଆପଣ ଦେଖିପାରୁଥିବେ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ। ଲୋକ ଆଉ ଯେତେ ଲୋକ ବି ବିଜେପିରେ କଂଗ୍ରେସରେ ଅଛନ୍ତି, ସେମାନେ କେମିତି ବିଜୁ ଜନତା ଦଳକୁ ଆସୁ, ବିଜୁ ଜନତା ଦଳ ନବୀନ ବାବୁଙ୍କର ଛାତ ତଳେ ଆଶ୍ରୟ ନେବ, ଲୋକମାନଙ୍କର ସେ ମନୋଭାବ।
ଶ୍ରୀକାନ୍ତ ବାବୁ, ମେ 12 ତାରିଖରେ ଆପଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ତାପରେ ଆପଣ କହିଲେ ଯେ ମୁଁ ସଂଗଠନ ଦାୟିତ୍ୱ ନେବି, ନିର୍ବାଚନ ମଣ୍ଡଳୀକୁ ଯିବି ଏବଂ ଦଳ କେମିତି ଦଳ ସେଠି ଅଧିକ ପରିମାଣରେ ବିଜୟ ହାସଲ କରିବ ଭୋଟରେ, ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ଫୋକସ୍ କେମିତି ଫୋକସ୍ କରୁଛନ୍ତି?
ଦେଖନ୍ତୁ, ମୋର ପରିଚୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଁ ଗୋଟେ ସୋସାଇଟି ପ୍ରେସିଡେଣ୍ଟ, ସେବା ସମବାୟ ସମିତି ସଭାପତିରୁ 1996 ମସିହାରୁ ଆଜି ଲଗାତାର ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲି। ଯଦି MLA ହେଲି କି ଜିଲ୍ଲା ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଲି କିମ୍ବା ବର୍ଷଟେ ମନ୍ତ୍ରୀ ରହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହାନ୍ତି, ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ସଂଗଠନ ଦାୟିତ୍ୱ ଦେଲେ ସଂଗଠନ କାର୍ଯ୍ୟ କରୁ, ମନ୍ତ୍ରୀ ଦାୟିତ୍ୱ ଦେଲେ ମନ୍ତ୍ରୀ କାର୍ଯ୍ୟ କରୁ, କିଛି ନଦେଲେ ମୋ ନିର୍ବାଚନ ମଣ୍ଡଳୀର 2,73,000 ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଅଛି, ତାକୁ ନେଇ ରାଜନୀତି କରୁ।
2022 ଜୁନରୁ 2023 ମେ ପର୍ଯ୍ୟନ୍ତ ଆପଣ ମନ୍ତ୍ରୀ ରହିଲେ ଗୋଟିଏ ବର୍ଷ ପାଇଁ, କିଛି ଅଫସୋସ ରହିଲା କି ଯେ ଗୋଟିଏ ବର୍ଷ କମ୍ ହେଲା, ଆଉ ଟିକେ ଅଧିକ ଦେଇଥିଲେ ଭଲ ହେଇଥାନ୍ତା?
ଦେଖନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିରଋଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ଗୋଟିଏ ଦିନ ହେଉ ମନ୍ତ୍ରୀ ହେଇପାରିଲି ରାଜ୍ୟର, ଏବଂ ମୁଁ ଯେତିକି ଦିନ ମନ୍ତ୍ରୀ ଥିଲି ବହୁତ ସନ୍ତୁଷ୍ଟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛି, ଲୋକମାନଙ୍କ ପାଇଁ ବି କାମ କରିଛି। ସୁରାଟରେ ଆପଣମାନେ ଦେଖିଥିବେ ଯେଉଁ 10 ଲକ୍ଷ ଲେବର ସେଠି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମାଗଣା ପୁସ୍ତକ ହେଉ କିମ୍ବା ଲେବର ଆସିଷ୍ଟାଣ୍ଟ ଲେବର ଅଫିସର ଖୋଲାଯାଇଛି।
ଏବଂ ଖୁବ୍ ଶୀଘ୍ର ମଧ୍ୟ 10 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଓଡ଼ିଶା ଶ୍ରମିକ କେନ୍ଦ୍ର ନିର୍ମାଣ କରିବା ପାଇଁ, ଯେଉଁଟା ଓଡ଼ିଶା ଲୋକ ଗଲେ ସେଠି ରହିବେ ଏବଂ କିଛି ଲୋକର ଯେଉଁ ଅସୁବିଧା, ଭୋଜି ଭାତ, କଲ୍ୟାଣୀ ମଣ୍ଡପ ଟାଇପ୍ର ଗୋଟେ ହେବ, 10 କୋଟି ଟଙ୍କା ନିର୍ମାଣ ହେବ, ସେ କାମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ଏତେ ମନ୍ତ୍ରୀ ଇସ୍ତଫା ଦେଲେନି, ଆପଣ କାହିଁକି ଇସ୍ତଫା ଦେଲେ?
ଦେଖନ୍ତୁ, ଇସ୍ତଫା ଦେବା, ମନ୍ତ୍ରୀ ରହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ଆମେ ତାକୁ ସୁଚାରୁ ରୂପେ ତୁଲେଇବୁ।
ଶ୍ରୀକାନ୍ତ, ଆମେ ଗୋଟେ ଚିତ୍ର ଦେଖିଲୁ, ଆପଣ ଯେତେବେଳେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲେ, ତାପରେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଗଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଥିଲେ, ସମର୍ଥକଙ୍କ ସହିତ ଆଲୋଚନା କରୁଥିଲେ, ସେଠି ଆପଣ କାନ୍ଦିଲେ, କାହିଁକି କାନ୍ଦିଲେ?
ଦେଖନ୍ତୁ, ସେଟା ମିଡ଼ିଆ ବାଲା ମୋର କାନ୍ଦିବାଟା ଉଲ୍ଟାରେ ନେଉଛନ୍ତି। ମୁଁ କହିବି, ମେ ମାସ 28 ତାରିଖ, ଆପଣମାନେ ଭାବିପାରୁଥିବେ 43 ଡିଗ୍ରୀ ଖରା, 43 ଡିଗ୍ରୀ ଖରାରେ ମୁଁ ଏରିଆରେ ନଥିଲି, ମୁଁ କେରଳରେ ଥିଲି। 10 ଦିନ ପରେ ମୁଁ ଏରିଆକୁ ଗଲି, 30,000 ଉର୍ଦ୍ଧ୍ୱ ଲୋକ ସେଇ ଖରାରେ ଜଗିଛନ୍ତି, ଅପେକ୍ଷା କରିଥିଲେ। ସେଇ ଲୋକମାନଙ୍କର ଭଲ ପାଇବାଟା ମୋ ଆଖିରୁ ଲୁହ ବହିଥିଲା।
ଲୋକଙ୍କ ଭଲ ପାଇବା, ଭୋଟରଙ୍କ ଭଲ ପାଇବା ପାଇଁ ଆପଣ କାନ୍ଦିଥିଲେ।
30,000 ଲୋକ, ତାହିଁରେ 20,000 ଉର୍ଦ୍ଧ୍ୱ ମା, ଯେଉଁ 12 ଘଣ୍ଟା ଘଣ୍ଟେ ଖରାରେ ଯେଉଁ ମୋତେ ଅପେକ୍ଷା କରିଥିଲେ ଯେ ଆମ ବିଧାୟକ ଆସିବେ, ଏଇ ଭଲ ପାଇବାଟା ମୋ ଆଖିରୁ ଲୁହ ଭାବ ବିହ୍ୱଳ।
ଆପଣ ଭାବ ବିହ୍ୱଳ ହେଇ କାନ୍ଦିଲେ।
କିନ୍ତୁ ସେଇଟାକୁ କିଛି ଲୋକ ଅଲଗା ବୁଝାଉଛନ୍ତି ଯେ ଶ୍ରୀକାନ୍ତ ସାହୁ କିଛି ହେବାର ନାହିଁ।
ଓକେ,
ଶ୍ରୀକାନ୍ତ ସାହୁ ରାଜ୍ୟର ଯେଉଁ ଜାଗା ପାଇବା ନ ପାଇବା ଜାଗା, ମୁଁ ସେଇଟା ଗୋଟେ ସାଧାରଣ ପରିବାର ପିଲା, ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଥିଲି। ମୁଁ ମନ୍ତ୍ରୀ ଖଣ୍ଡେ ଦିନେ ହଉ ପୂର୍ବତନ ମନ୍ତ୍ରୀ ହେଇଗଲି।
ଗ୍ରାଉଣ୍ଡରୁ ଉପରକୁ ଯାଇଛନ୍ତି, ତଳ ଜିରୋରୁ ହିରୋ ହେଇଛନ୍ତି।
ଜିରୋରୁ ଯିଏକି ମାନେ ସୋସାଇଟି ପ୍ରେସିଡେଣ୍ଟରୁ, ଏଇଟା କାହିଁ ରାଜନୈତିକ ଜୀବନରେ ନଥିବ କି ଶ୍ରୀକାନ୍ତ ସାହୁର ଜୀବନରେ ଆରମ୍ଭ ହେଇଥିଲା। ରାଜନୈତିକ ଜୀବନରୁ ସୋସାଇଟି ପ୍ରେସିଡେଣ୍ଟରୁ ଆଜି ମନ୍ତ୍ରୀ ହେଇପାରିଲି,
ଓକେ, ଶ୍ରୀକାନ୍ତ ବାବୁ, ଆପଣ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା।
ଯେ ଗୋଟେ ଚର୍ଚ୍ଚା ହେଉଛି ଗଞ୍ଜାମରେ ଯେ ଶ୍ରୀକାନ୍ତ ସାହୁ ଏଥର ଲଢ଼ି ନପାରନ୍ତି, ତାଙ୍କର ଧର୍ମପତ୍ନୀ ଏଥର ନିର୍ବାଚନକୁ ଆସିପାରନ୍ତି, ଏହା ଚର୍ଚ୍ଚା ହେଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ମହିଳାଙ୍କୁ ଫୋକସ୍ କରୁଛନ୍ତି, ମିଶନ ଶକ୍ତିର କଥା କହୁଛନ୍ତି, ମହିଳା ପ୍ରତିନିଧିତ୍ୱର ଅଧିକରୁ ଅଧିକ ଆସିବା ଦରକାର, ତେଣୁ ଏଇ କଥାଟି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଆମେ ଲୋକମାନଙ୍କ ପାଖରେ ଅଛୁ। ଆଉ ପୋଲସରା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ବିଜେପି ମୁକ୍ତ ନିର୍ବାଚନ ମଣ୍ଡଳୀ। ଆମେ 47 ପଞ୍ଚାୟତରୁ 45 ପଞ୍ଚାୟତରେ ବିଜୁ ଜନତା ଦଳ ବିଜୟ ହେଇଛି। ଦୁଇଟି ଯାକ ବ୍ଲକ ଅକ୍ତିଆର କରିଛୁ, ଦୁଇଟି ଯାକ NAC ଅକ୍ତିଆର କରିଛୁ, ଛଅଟି ଯାକ ଜିଲ୍ଲା ପରିଷଦ 53,000 ଭୋଟ ଲିଡ଼ରେ ଆମେ ଛଅଟି ଜିଲ୍ଲା ପରିଷଦ ଜିତେଇଛୁ। ଏବେ ମଧ୍ୟ 15 ଦିନ ତଳେ ଗୋଟିଏ ସରପଞ୍ଚ, ବୁଗୁଡ଼ା ବ୍ଲକର କଳମ ପଞ୍ଚାୟତର ସରପଞ୍ଚ, ତାର 400 ସମର୍ଥକକୁ ଧରି ବିଜୁ ଜନତା ଦଳରେ ସାମିଲ ହେଇଛି। ସେ ଗୋଟେ ମାନେ ଅତ୍ୟୁକ୍ତି ହେବନି, ଗଞ୍ଜାମ ଜିଲ୍ଲାରେ ବିଜେପି ମୁକ୍ତ ନିର୍ବାଚନ ମଣ୍ଡଳୀ କହିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକଟ ଦେବେ,
ନା ଆପଣ ବ୍ୟକ୍ତିଗତ ଭାବେ ନିର୍ବାଚନ ଲଢ଼ିବା ପାଇଁ ନା ଲଢ଼ିବେ?
ମୋର କିଛି କହିଲି ପରା, ମୁଁ ସବୁ ହେଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ନ ମୁଖ୍ୟମନ୍ତ୍ରୀ ମୋତେ ଟିକଟ ନଦେଲେ ମଧ୍ୟ ମୋର
ଯଦି ଆପଣଙ୍କୁ କୁହାହେଲା ଯେ ଶ୍ରୀକାନ୍ତ ବାବୁ ଆପଣ ଏଥର ଲଢ଼ନ୍ତୁନି, ଆପଣଙ୍କ ଧର୍ମପତ୍ନୀ ଏଥର ନିର୍ବାଚନ ଲଢ଼ିବେ,
ସେଟା କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି, ସେ ଯାହାକୁ ଚାହିଁବେ ତାଙ୍କୁ ଟିକଟ ଦେବେ, ସେଟା ତାଙ୍କର ବ୍ୟକ୍ତିଗତ କଥା। ସେ ଜାଣି ଯେଉଁ ନିଷ୍ପତ୍ତି ହେବ ମୁଁ ତାକୁ, ମୁଖ୍ୟମନ୍ତ୍ରୀ ମୋତେ ଯଦି କହିବେ ତମେ ବହୁତ ଦିନ ରାଜନୀତି କଲଣି ଆଉ କରନି, ଏଥର ଘରେ ରୁହ, ମୁଁ ସେଇଟାକୁ ମଧ୍ୟ ପ୍ରସ୍ତୁତ ସ୍ୱାଗତ।
ଯେଉଁ ନିଷ୍ପତ୍ତି ହେବ ଆପଣ ସ୍ୱାଗତ କରିବେ? ତ ପତ୍ନୀକି ଦିଅନ୍ତୁ କି ପରିବାର ଆଉ କାହାକୁ ଦିଅନ୍ତୁ, ଆପଣ ସ୍ୱାଗତ କରିବେ? ସ୍ୱାଗତ କରିବେ ଏ ନିଷ୍ପତ୍ତି। ଯେ ମନ୍ତ୍ରୀ ପଦ ଗଲା ପରେ ଆପଣ ଯାଇକି ମୁଖ୍ୟମନ୍ତ୍ରୀ ଭେଟିଥିଲେ, କିଛି ଆଲୋଚନା କରିଥିଲେ?
ହଁ, ମୁଁ 3 ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, 3 ଥର ଭେଟିଛି।
ତିନିଥର। କ'ଣ ସବୁ ଆଲୋଚନା କଲେ?
ଆଲୋଚନା, ଦଳ ସଂଗଠନ କାମ କର, ଗଞ୍ଜାମ ଜିଲ୍ଲା ଆମ ହେଉଛି ଆମର ବିଜୁ ଜନତା ଦଳର ଗଡ଼, ଲୋକମାନେ ଭଲ ପାଇବା ଦେଇଛନ୍ତି, 5 5 ଥର ସାର୍ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହେଇଛନ୍ତି, ସଂଗଠନ ସୁଦୃଢ଼ କରିବା ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
24x7 କାମ କରୁଛନ୍ତି ଆପଣ।
ସବୁବେଳେ ସବୁବେଳେ ଲୋକ ପାଖରେ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବାରେ।
ଗୋଟେ ଚର୍ଚ୍ଚା ହୁଏ ଯେ ଶ୍ରୀକାନ୍ତ ସାହୁ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଲୋକ, ଯାହା ଗୋଟେ ଗଞ୍ଜାମ ରାଜନୀତି ସେଟା।
ଶ୍ରୀକାନ୍ତ ସାହୁ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କ ଲୋକ ଥିଲେ। ନବୀନ ବାବୁଙ୍କର ଲୋକ ଥିବାରୁ ଆମେ ପ୍ରଦୀପ ପାଣିଗ୍ରାହୀ ସହ ସମ୍ପର୍କ ଥିଲା। ଯେଉଁଦିନ ନବୀନ ବାବୁଙ୍କ ତୁଲେ ପ୍ରଦୀପ ପାଣିଗ୍ରାହୀ ସମ୍ପର୍କ ନାହିଁ, ସେଦିନରୁ ଶ୍ରୀକାନ୍ତ ସାହୁର ପ୍ରଦୀପ ପାଣିଗ୍ରାହୀ ସହ ସମ୍ପର୍କ ନାହିଁ।
ଶ୍ରୀକାନ୍ତ, ଆପଣ ରୋକଠୋକ ମନ୍ତବ୍ୟ ଦେବା ପାଇଁ ଭଲ ପାଆନ୍ତି ଯେ ଆଗକୁ ନିର୍ବାଚନ, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି, କିନ୍ତୁ ଅନେକ ସମୟରେ ଆପଣଙ୍କୁ ନେଇ ଗୋଟେ ବିବାଦ ଦେଖାଦେଉଛି, ବିରୋଧୀ ଦଳ ଆପଣଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରସଙ୍ଗ କରୁଛନ୍ତି ଯେ ଇଏ ଗୋଟେ ପ୍ରି ପ୍ଲାନ୍ କରାଯାଉଛି କି ବିରୋଧୀଙ୍କ ପକ୍ଷରୁ
ଦେଖନ୍ତୁ, ରାଜନୈତିକ ମୁଁ ରାଜନୀତିରେ ଏ ପର୍ଯ୍ୟନ୍ତ ଆସି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମୋର ଇଚ୍ଛା ଥିଲା, ମୁଁ ଯେଉଁ 2009 ମସିହାରେ ଯେଉଁ ଜରାଶ୍ରମ ହାତୀ ଗୋଟେ ନିର୍ମାଣ କରିଛି, ସେଇ ଜରାଶ୍ରମରେ ଗରିବ ଲୋକମାନଙ୍କର ସେବା କରିବି, ବୁଢ଼ାବୁଢ଼ୀମାନଙ୍କର ସେବା କରିବି, ଯେତେ ଅନାଥ ପିଲା ଅଛନ୍ତି ଅଞ୍ଚଳର ବାପା ମା ମୋର ଯେତେ, ତାଙ୍କୁ ମୁଁ ପାଠ ପଢ଼େଇବି ଏବଂ ଗୋଟେ କଲେଜ କରିବି, କଲେଜରେ ଯେତେ ଗରିବ ପିଲା ଅଛନ୍ତି ତାଙ୍କୁ ପାଠ ପଢ଼େଇବି। ଏ ମନୋଭାବ ନେଇକରି ମୋର ରାଜନୀତି ଆରମ୍ଭ ହୋଇଥିଲା, ସାମାଜିକ ଦାୟିତ୍ୱ।
ସାମାଜିକ ଦାୟିତ୍ୱ ନେଇ
କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ଜଗନ୍ନାଥଙ୍କ ଇଚ୍ଛା ଥିଲା, ନବୀନ ବାବୁଙ୍କର ଇଚ୍ଛା ଥିଲା, ଲୋକମାନଙ୍କର ଭଲ ପାଇବା ଥିଲା ମୋ ନିର୍ବାଚନ ମଣ୍ଡଳୀର, ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆପଣଙ୍କୁ ନେଇକି ମଧ୍ୟ
ଆଜି ମୋର ବି ଆଜି ଆପଣ କନକ ନ୍ୟୁଜ୍ ବି ଚାହିଁଲେ ମୋର ଜରାଶ୍ରମ ଦେଖିପାରିବେ। ଓଡ଼ିଶାରେ ଗୋଟେ ନମ୍ବର 1 ଜରାଶ୍ରମ ମୁଁ କରିଛି, ଯେଉଁଠି 40ରୁ 50 ଲୋକ।
ନିଶ୍ଚିତ ଚେଷ୍ଟା କରିବା ଯିବା ପାଇଁ, ନିଶ୍ଚିତ ଭାବେ ଚେଷ୍ଟା କରିବା ଜଣେ ବିଧାୟକ, ନିଶ୍ଚିତ ଭାବରେ ଚେଷ୍ଟା କରିବା ଜଣେ ବିଧାୟକ କେତେ ବଡ଼ ଭଲ କାମ କରୁଛନ୍ତି, ଜରାଶ୍ରମ ବୃଦ୍ଧମାନଙ୍କୁ ଆଣି ରଖିଛନ୍ତି, ଗୋଟେ ଭଲ ଦାୟିତ୍ୱ, ଆକୁ ମଧ୍ୟ ଆମେ ସାଧୁବାଦ କରିବୁ। କିନ୍ତୁ ଶ୍ରୀକାନ୍ତ ବାବୁ, ବେଶ କିଛି ଦିନ ହେଲା ଆପଣ ଜାଣିଥିବେ ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି, ଆଲିଗେସନ୍ ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଯାଇ ସେଠି ପ୍ରତିବାଦ କରୁଛନ୍ତି। ଇଏ ଆପଣଙ୍କ ରାଜନୈତିକ ଜୀବନରେ ପ୍ରଭାବ ପକାଇବ କି, ଯେଉଁ ପ୍ରକାର ଆଲିଗେସନ୍ ମହିଳା ଜଣକ ଆଣୁଛନ୍ତି?
ଶୁଣନ୍ତୁ, ଗୋଟେ ବ୍ୟକ୍ତି ଘର ଚଳାଇବା ପାଇଁ ସମର୍ଥ ନୁହଁ। ଆମେ ଲକ୍ଷ ଲକ୍ଷ ଲୋକକୁ ସହ ଅଛୁ, ଲୋକମାନଙ୍କର ସମସ୍ୟା ବୁଝିଛୁ। ଆମେ କିଏ କ'ଣ କହିଲା ଆମର ସେ ଉପରେ ମୋର କେବେ ମନ୍ତବ୍ୟ ଦେବାର ନାହିଁ। ଯେହେତୁ ଆମେ ଗୋଟେ ଦଳରେ ଅଛୁ, ଦଳ ନବୀନ ବାବୁଙ୍କର ଦଳ ଗୋଟେ ବିଶାଳକାୟ ଦଳ। ଏ ଦଳ ଓଡ଼ିଶାର 4.5 କୋଟି ଲୋକ ପାଇଁ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ଭାରତବର୍ଷ ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ।
ଓକେ ଶ୍ରୀକାନ୍ତ ବାବୁ, ଆପଣ ସ୍ପଷ୍ଟ ଉତ୍ତର ସବୁ ରଖୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଶ୍ରୀକାନ୍ତ ସାହୁ କ'ଣ।
ତେଣୁ
ତେଣୁ ଆପଣ ଗୋଟେ ସିଧା ମେସେଜ ଆପଣ ଦିଅନ୍ତୁ, ଯେଉଁ ପ୍ରକାର ସବୁ ଆଲିଗେସନ୍ ଆସୁଛି ଯେ ୟାକୁ କେଉଁ ଦୃଷ୍ଟିକୋଣରୁ ଶ୍ରୀକାନ୍ତ ସାହୁ ଦେଖୁଛନ୍ତି?
ମୋର ଆ ଉପରେ କିଛି ମନ୍ତବ୍ୟ ଦେବାର ନାହିଁ। ମୋ ନିର୍ବାଚନ ମଣ୍ଡଳୀ 2,73,000 ଲୋକ ମୋତେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ପ୍ରଭୁ ଜଗନ୍ନାଥ ଯେତେ ଦିନ ଚାହିଁବେ ମୁଁ ରାଜନୀତି କରିବି। ଯେଉଁଦିନ ଜଗନ୍ନାଥଙ୍କର, ନବୀନଙ୍କର, ଲୋକମାନଙ୍କର ଭଲ ପାଇବା ରହିବନି, ମୁଁ ଜଣେ ସାଧାରଣ ମଣିଷ ଭାବେ ବଞ୍ଚିବା ପାଇଁ ଭଲ ପାଏ।
ଓକେ, ଇଏ ଯେଉଁ ଆଲିଗେସନ୍ ଗୁଡ଼ିକ ଆସୁଛି, ଇଏ ରାଜନୈତିକ ଜୀବନରେ ଆପଣ କିଛି ପ୍ରଭାବ ପକାଇବନି?
ମୁଁ ଆପଣଙ୍କୁ ପ୍ରଥମେ ବାରମ୍ବାର କହିଛି, ସେ ଉପରେ ମୋର ମନ୍ତବ୍ୟ ଦେବାର ନାହିଁ। ମୁଁ ଜଣେ ସାଧାରଣ ମଣିଷ, ସାଧାରଣ ମଣିଷ ଭାବେ ବଞ୍ଚିବାକୁ ଚାହେଁ। ଯିଏ ମନ୍ତ୍ରୀ ଲୋଭ ଥାଏ, ବିଧାୟକ ଲୋଭ ଥାଏ, ସିଏ ହଜାରେ କଥା ହଜାରେ ଗପିବ। ମୋର ସେଇ ଲୋଭ ନାହିଁ। ମୁଁ ଲୋକ ସହ ସାଧାରଣ ମଣିଷ ଭାବେ ବଞ୍ଚିବାକୁ ଚାହେଁ। ତେଣୁ ମୋର ତା ଉପରେ ଉତ୍ତର ଦେବା ନାହିଁ।
ତେଣୁ ଏଇ ବିରୋଧୀଙ୍କର କଟାକ୍ଷ, ବିରୋଧୀଙ୍କର ସମାଲୋଚନାକୁ ଆପଣ ଗ୍ରହଣ କରୁନାହାନ୍ତି?
ବିରୋଧୀ ତ ରାତି ପାଇଲେ କେତେ କଥା କହୁଛନ୍ତି। ବିରୋଧୀକୁ ଆମ ସମ୍ପର୍କ କ'ଣ ଅଛି? ଆମର କାମ ଆପଣ ଯଦି ଚାହିଁବେ, ମୁଁ ନିର୍ବାଚନ ମଣ୍ଡଳୀ ଟିକେ ଯାଇ ବୁଝିକିରି ଏଇ ଗୋଟା ଲୋକମାନଙ୍କୁ ଯଦି ପଚାରି ପାରିବି, ମୁଁ ବହୁତ ଖୁସି।
Okay, last comment, Srikanth Sahu ପୁରା ରେଡି ହେଇଗଲେଣି ଆଗାମୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ,
ନା ନା ନା, ମୁଁ ରେଡ଼ି ହେଇନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଆଶୀର୍ବାଦ କରିବେ, ମୁଁ ନିର୍ବାଚନ ଲଢ଼ିବି।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି? ଲାଷ୍ଟ କମେଣ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶ୍ରୀକାନ୍ତ ସାହୁଙ୍କର ସ୍ପଷ୍ଟ ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସେ ଅପେକ୍ଷା କରିଛନ୍ତି, ଯାହା ନିର୍ଦ୍ଦେଶ ଦେବେ ସେଇ ଆଧାରରେ କାମ କରିବେ, ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ଅନ୍ୟପଟେ କହୁଥିଲେ ଜରାଶ୍ରମର ଯେଉଁମାନେ ବୃଦ୍ଧ ଅଛନ୍ତି ସେମାନଙ୍କ କାର୍ଯ୍ୟରେ ସେ ନିୟୋଜିତ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ବିବାଦ ଆସୁଛି ସେ ବିବାଦକୁ ସେ ଭ୍ରୂକ୍ଷେପ କରୁନାହାନ୍ତି, ଯେ ଲୋକଙ୍କ ପାଇଁ ମୁଁ କାମ କରୁଛି, ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଶ୍ରୀକାନ୍ତ ସାହୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଚର୍ଚ୍ଚାରେ କିଏ? ସଂଗଠନ କାହାର ସୁଦୃଢ଼? ପତିଆରା କାହାର ଅଧିକ? ନୂଆ ନା ପୁରୁଣା? ରେସ୍ରେ କିଏ? ଅସନ୍ତୁଷ୍ଟ କରିବେ କି ବିଦ୍ରୋହ? ଜନସମର୍ଥନ କାହା ସାଥିରେ? ଅପପ୍ରଚାର କରୁଛି କିଏ? କାଉଣ୍ଟଡାଉନ୍ ଆରମ୍ଭ। ରାଜନୀତିର ଭିତିରି କଥା ଆମେ କରିବୁ ଚର୍ଚ୍ଚା, ସତ କି ମିଛ କହିବେ ନେତା।